ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି ଉଭୟ ଦଳର ଖେଳାଳି। ତେବେ ବେଶ ଆଡ଼ମ୍ବରେ ସେମାନଙ୍କୁ ସ୍ୱାଗତ କରାଯାଇଛି। ତେବେ 9 ତାରିଖରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ରହିଛି ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, ତା ପୂର୍ବରୁ ଆମେ ଦେଖୁଛୁ ଯେ ଗତ 2 ଦିନ ଧରି ଉଭୟ ଦଳର ଖେଳାଳି ଜଣକ ପରେ ଜଣେ ପହଞ୍ଚୁଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି।
ଯଦି ମୋଟାମୋଟି ଦେଖିବାକୁ ଗଲେ, ଯେଉଁ ଟିକଟ ବିକ୍ରିକୁ ନେଇକି ଯେଉଁ ବିଭିନ୍ନ
ଟିକଟ ବିକ୍ରି ତ ଦେଖନ୍ତୁ କେତେ ଶୃଙ୍ଖଳିତ ଭାବରେ ହେଲା। ଡିସିପି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, କଲେକ୍ଟର ନିଜେ ଆସିକରି ସମୀକ୍ଷା କରିଥିଲେ, ସେଥିରେ କୌଣସି ଗଣ୍ଡଗୋଳ ହେଲାନି, ଭଲ ଭଲ ହେଇଗଲା। ଟିକଟ ବିକ୍ରି ତ ସରିଲାଣି, ଆଉ ସେଥିରେ ଆଉ କାହିଁକି ଆଉ ସେ ବିଷୟରେ।
ଏଥର ଯେଉଁ ମ୍ୟାଚ୍ ହେବ, ମ୍ୟାଚ୍ରେ କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଡାକୁଛନ୍ତି କି?
ନାଇଁ, ସେମିତି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଡାକିବାର କିଛି ନାହିଁ। ଆଉ ରେଡ୍ ମଡ୍ ପିଚ୍ରେ ମ୍ୟାଚ୍ଟା ହେବ, ଯେଉଁଟାକି ବିସିସିଆଇ ଆଉ ବିସିସିଆଇ କ୍ୟୁରେଟର ସେଟାକୁ ଆପଣଙ୍କର ସିଲେକ୍ଟ କଲେ। ଆଉ ଆମେ ରେଡ୍ ପିଚ୍ରେ ଏଥର ହେଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ୍ ପିଚ୍ରେ ଖେଳ ହେବ।
ଗତଥର ଲାଇଟ୍ର ବ୍ୟବସ୍ଥା।
ଦୁଇ ଦୁଇଟି ମ୍ୟାଚ୍ ଖେଳିଛି ଇଣ୍ଡିଆ ସାଉଥ ଆଫ୍ରିକା ଏଇଠି ବାରବାଟୀ ଷ୍ଟାଡିୟମରେ, ଦୁଇଟା ଯାକ ଇଣ୍ଡିଆ ହାରିଯାଇଛି। କିନ୍ତୁ ଏଇଠି ସିରିଜ୍ ପୁଣି ଆରମ୍ଭ ହେଉଛି ବାରବାଟୀରୁ। ଏଥର ମ୍ୟାଚ୍ ଜିତିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କ୍ୟୁରେଟର ମାନେ?
ଗତକାଲି ତ ଇଣ୍ଡିଆ ଜିତିଲା, ଖେଳରେ ତ ହାରଜିତ ଅଛି। ଆମେ ତ ହାଇ ସ୍କୋରିଂ ପିଚ୍ କରିଛୁ, ଆମେ ନିଶ୍ଚିତ ଆଶା କରିବୁ ଇଣ୍ଡିଆ ଏଠି ଜିତିବ।
ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି ଉଭୟ ଦଳର ଖେଳାଳି। ତେବେ ବେଶ ଆଡ଼ମ୍ବରେ ସେମାନଙ୍କୁ ସ୍ୱାଗତ କରାଯାଇଛି। ତେବେ 9 ତାରିଖରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ରହିଛି ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, ତା ପୂର୍ବରୁ ଆମେ ଦେଖୁଛୁ ଯେ ଗତ 2 ଦିନ ଧରି ଉଭୟ ଦଳର ଖେଳାଳି ଜଣକ ପରେ ଜଣେ ପହଞ୍ଚୁଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି।
ଯଦି ମୋଟାମୋଟି ଦେଖିବାକୁ ଗଲେ, ଯେଉଁ ଟିକଟ ବିକ୍ରିକୁ ନେଇକି ଯେଉଁ ବିଭିନ୍ନ
ଟିକଟ ବିକ୍ରି ତ ଦେଖନ୍ତୁ କେତେ ଶୃଙ୍ଖଳିତ ଭାବରେ ହେଲା। ଡିସିପି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, କଲେକ୍ଟର ନିଜେ ଆସିକରି ସମୀକ୍ଷା କରିଥିଲେ, ସେଥିରେ କୌଣସି ଗଣ୍ଡଗୋଳ ହେଲାନି, ଭଲ ଭଲ ହେଇଗଲା। ଟିକଟ ବିକ୍ରି ତ ସରିଲାଣି, ଆଉ ସେଥିରେ ଆଉ କାହିଁକି ଆଉ ସେ ବିଷୟରେ।
ଏଥର ଯେଉଁ ମ୍ୟାଚ୍ ହେବ, ମ୍ୟାଚ୍ରେ କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଡାକୁଛନ୍ତି କି?
ନାଇଁ, ସେମିତି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଡାକିବାର କିଛି ନାହିଁ। ଆଉ ରେଡ୍ ମଡ୍ ପିଚ୍ରେ ମ୍ୟାଚ୍ଟା ହେବ, ଯେଉଁଟାକି ବିସିସିଆଇ ଆଉ ବିସିସିଆଇ କ୍ୟୁରେଟର ସେଟାକୁ ଆପଣଙ୍କର ସିଲେକ୍ଟ କଲେ। ଆଉ ଆମେ ରେଡ୍ ପିଚ୍ରେ ଏଥର ହେଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ୍ ପିଚ୍ରେ ଖେଳ ହେବ।
ଗତଥର ଲାଇଟ୍ର ବ୍ୟବସ୍ଥା।
ଦୁଇ ଦୁଇଟି ମ୍ୟାଚ୍ ଖେଳିଛି ଇଣ୍ଡିଆ ସାଉଥ ଆଫ୍ରିକା ଏଇଠି ବାରବାଟୀ ଷ୍ଟାଡିୟମରେ, ଦୁଇଟା ଯାକ ଇଣ୍ଡିଆ ହାରିଯାଇଛି। କିନ୍ତୁ ଏଇଠି ସିରିଜ୍ ପୁଣି ଆରମ୍ଭ ହେଉଛି ବାରବାଟୀରୁ। ଏଥର ମ୍ୟାଚ୍ ଜିତିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କ୍ୟୁରେଟର ମାନେ?
ଗତକାଲି ତ ଇଣ୍ଡିଆ ଜିତିଲା, ଖେଳରେ ତ ହାରଜିତ ଅଛି। ଆମେ ତ ହାଇ ସ୍କୋରିଂ ପିଚ୍ କରିଛୁ, ଆମେ ନିଶ୍ଚିତ ଆଶା କରିବୁ ଇଣ୍ଡିଆ ଏଠି ଜିତିବ।
ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି ଉଭୟ ଦଳର ଖେଳାଳି। ତେବେ ବେଶ ଆଡ଼ମ୍ବରେ ସେମାନଙ୍କୁ ସ୍ୱାଗତ କରାଯାଇଛି। ତେବେ 9 ତାରିଖରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ରହିଛି ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, ତା ପୂର୍ବରୁ ଆମେ ଦେଖୁଛୁ ଯେ ଗତ 2 ଦିନ ଧରି ଉଭୟ ଦଳର ଖେଳାଳି ଜଣକ ପରେ ଜଣେ ପହଞ୍ଚୁଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି।
ଯଦି ମୋଟାମୋଟି ଦେଖିବାକୁ ଗଲେ, ଯେଉଁ ଟିକଟ ବିକ୍ରିକୁ ନେଇକି ଯେଉଁ ବିଭିନ୍ନ
ଟିକଟ ବିକ୍ରି ତ ଦେଖନ୍ତୁ କେତେ ଶୃଙ୍ଖଳିତ ଭାବରେ ହେଲା। ଡିସିପି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, କଲେକ୍ଟର ନିଜେ ଆସିକରି ସମୀକ୍ଷା କରିଥିଲେ, ସେଥିରେ କୌଣସି ଗଣ୍ଡଗୋଳ ହେଲାନି, ଭଲ ଭଲ ହେଇଗଲା। ଟିକଟ ବିକ୍ରି ତ ସରିଲାଣି, ଆଉ ସେଥିରେ ଆଉ କାହିଁକି ଆଉ ସେ ବିଷୟରେ।
ଏଥର ଯେଉଁ ମ୍ୟାଚ୍ ହେବ, ମ୍ୟାଚ୍ରେ କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଡାକୁଛନ୍ତି କି?
ନାଇଁ, ସେମିତି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଡାକିବାର କିଛି ନାହିଁ। ଆଉ ରେଡ୍ ମଡ୍ ପିଚ୍ରେ ମ୍ୟାଚ୍ଟା ହେବ, ଯେଉଁଟାକି ବିସିସିଆଇ ଆଉ ବିସିସିଆଇ କ୍ୟୁରେଟର ସେଟାକୁ ଆପଣଙ୍କର ସିଲେକ୍ଟ କଲେ। ଆଉ ଆମେ ରେଡ୍ ପିଚ୍ରେ ଏଥର ହେଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ୍ ପିଚ୍ରେ ଖେଳ ହେବ।
ଗତଥର ଲାଇଟ୍ର ବ୍ୟବସ୍ଥା।
ଦୁଇ ଦୁଇଟି ମ୍ୟାଚ୍ ଖେଳିଛି ଇଣ୍ଡିଆ ସାଉଥ ଆଫ୍ରିକା ଏଇଠି ବାରବାଟୀ ଷ୍ଟାଡିୟମରେ, ଦୁଇଟା ଯାକ ଇଣ୍ଡିଆ ହାରିଯାଇଛି। କିନ୍ତୁ ଏଇଠି ସିରିଜ୍ ପୁଣି ଆରମ୍ଭ ହେଉଛି ବାରବାଟୀରୁ। ଏଥର ମ୍ୟାଚ୍ ଜିତିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କ୍ୟୁରେଟର ମାନେ?
ଗତକାଲି ତ ଇଣ୍ଡିଆ ଜିତିଲା, ଖେଳରେ ତ ହାରଜିତ ଅଛି। ଆମେ ତ ହାଇ ସ୍କୋରିଂ ପିଚ୍ କରିଛୁ, ଆମେ ନିଶ୍ଚିତ ଆଶା କରିବୁ ଇଣ୍ଡିଆ ଏଠି ଜିତିବ।